ସିଦ୍ଧବିଦ୍ୟା ପ୍ରଦାୟିନୀ ଭଗବତୀ ଘଟଣାଶ୍ଚୈବ ନିତ୍ୟଜୟା ସହାୟ। ମୋ ନାଁ ହେଉଛି ସୁନ୍ଦର ପୂଜାରୀ। ମୋ ଆଗରୁ ମୋ ବାପା ପୂଜା କରୁଥିଲେ। ମୁଁ ବର୍ତ୍ତମାନ 15 ବର୍ଷ ହେଲା ପୂଜା କରୁଛି ଏବଂ ମୋର ପୁଅ ମଧ୍ୟ ମୋତେ ସହଯୋଗ କରୁଛି। ମାଆଙ୍କର ଏଇଟା ହେଉଛି ଷୋଡ଼ଶ ଉପଚାର ମଧ୍ୟରୁ ପ୍ରଥମ ଉପଚାର ସ୍ନାନ। ମାଆଙ୍କର ଏଇଟା ସ୍ନାନ ଉତ୍ସବ। ଏଥିରେ ଆମର ପାଖାପାଖି ତିନି ଚାରି କାହିଁକିନା ଅନେକ ଗାଁର ଲୋକମାନେ ସବୁ ଦର୍ଶନ କରି ଆସନ୍ତି। ତାଙ୍କର ମାନସିକ ଯେନ୍ଟା ମନାସି ଥାନ୍ତି, ତା ପୂର୍ଣ୍ଣ ହୁଏ। ତେଣୁକରି ତାଙ୍କୁ ସମସ୍ତେ ଆଗରୁ ନେଇ ପୂର୍ଣ୍ଣମାସୀ ବୋଲି କହୁଛନ୍ତି। ବ୍ରଜର ଅଧିଷ୍ଠାତ୍ରୀ ଦେବୀ, କୁମ୍ଭାରୀର ଆମର ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି। ସପ୍ତମୀରେ ହେସି ପ୍ରଥମ ଉତ୍ସବ। ଆଉ କୃଷ୍ଣଲୀଳା ଗାଁରେ ହେଉଥିଲା। ସେ କୃଷ୍ଣଲୀଳା ଦେବୀ ତାଙ୍କ ଦେବୀଙ୍କର ଭୂମିକା ରହୁଥିଲା। ସେଠି ମୂର୍ତ୍ତି ନେଉଥିଲେ, ପୂଜା କରୁଥିଲେ। ଆଉ ଏଇ ସପ୍ତମୀଟା ସବୁଠାରୁ ମାଆଙ୍କର ବିଶିଷ୍ଟ।
ଆସିଥିଲି ଶ୍ରୀମନ୍ଦିର ଦର୍ଶନ ପାଇଁ, ତତେ ଛାଡ଼ି ଯିବାକୁ ମୋର ମନ ବୋଲୁ ନାହିଁ। ଆସିଥିଲି ଶ୍ରୀମନ୍ଦିର ଦର୍ଶନ ପାଇଁ, ତତେ ଛାଡ଼ି ଯିବାକୁ ମୋର ମନ ବୋଲୁ ନାହିଁ। ବଢ଼ା ଦିନ ତତେ ଗୋ ମାତା ନୋରୁଥିଲି କେତେ, ତୁମ ପାଦେ କର ଯୋଡ଼େ ଗୋ ଡାକୁଅଛେ ସତେ।
ସୁବର୍ଣ୍ଣାରେ ଅହଲ୍ୟା ଭୋଇ। ମୁଇଁ ଏସୁର ଆସିଛେ ନା ଆସିଛେ। ଆଉ ଝାଡ଼ଗୁଡ଼ି ଆଉ ଏସମା ଦେଖିଲୁ, ଆସିଛୁ ଟିକେ ପୂର୍ଣ୍ଣମାସୀ ଦେଖମୁ ବୋଲି, ଘୁରା ଦେଖମୁ ବୋଲି ଆସିଛୁ। ଭିଡ଼ ଭାଡ଼ ଅଛନ୍, ଭଲ୍ ଖାନା ପିନା ସବୁ ଭଲ୍ ଦଉଛନ୍।
ହେଲା ଭାଗବତ ପ୍ରଧାନ। ମୋର୍ ଡାକବାର୍ ନାଁ ହେଲା ଭାଗ। ମୁଇଁ ହଉଛେଁ ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦର ମାଷ୍ଟର। କୁମ୍ଭାରୀର ମୁଖ୍ୟ ସମ୍ପଦ ହେଲା ଶ୍ରୀକୃଷ୍ଣ ଲୀଳା, ଶବ୍ଦ ନୃତ୍ୟ, ଅଷ୍ଟସଖୀ ନୃତ୍ୟ ଇତ୍ୟାଦି ବହୁତ ପ୍ରାଚୀନ ଜିନିଷ ଗୁଡ଼ାକ କୁମ୍ଭାରୀରେ ରହିଛି। ତାରପରେ ଏଇ ଅନୁଷ୍ଠାନ କଥା ଚିନ୍ତା କଲେ, ଅନୁଷ୍ଠାନ ହେଉଛି 1850 ସାଲର ଅନୁଷ୍ଠାନ। ଏ ଅଞ୍ଚଳର ସର୍ବପ୍ରଥମ କଳା ଅନୁଷ୍ଠାନ କହିଲେ ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦକେ କିଛି ଅତ୍ୟୁକ୍ତି ନୁହେଁ। ଏ ଅନୁଷ୍ଠାନରେ ବର୍ତ୍ତମାନ ଶବ୍ଦ ନୃତ୍ୟ ବୋଲିକରି ଗୋଟେ ବହୁ ପୁରାତନ ସଂସ୍କୃତି ବର୍ତ୍ତମାନ ସୁଦ୍ଧା ବଞ୍ଚି ଯାଇଛେ। ଶହ ଶହ ବର୍ଷ ଧରିକରି ପରମ୍ପରା କ୍ରମେ ବର୍ତ୍ତମାନ ସୁଦ୍ଧା ସେ ନୃତ୍ୟ ଚାଲି ଆସୁଛେ, କ୍ଲାସ୍ ହଉଛେ। ଏତେ ଦିନ ପର୍ଯ୍ୟନ୍ତ ଏଇ ନୃତ୍ୟ ଗୋଟେ ଲୁପ୍ତ ତଥା ସୁପ୍ତ ଅବସ୍ଥାରେ ଥିଲା। ତାହାକୁ ଲୋକଲୋଚନକୁ ନେବାର୍ ଲାଗି ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦର କର୍ମକର୍ତ୍ତା, ମାଷ୍ଟର, ସବୁ ସଦସ୍ୟ ଝିଅମାନଙ୍କୁ ଆଣିକରି ଶିକ୍ଷା ଦେଇକରି ଓଡ଼ିଶା ପ୍ରସିଦ୍ଧ ମଞ୍ଚମାନକେ ରଚେଇ କରି ସେ ନୃତ୍ୟ ପ୍ରଚାର ପ୍ରସାର ହୋଇପାରିছে। କିଛି ମାତ୍ରାରେ ସରକାରଙ୍କ ଦୃଷ୍ଟିଗୋଚରକୁ ଯାଇଛି କିଛି ମାତ୍ରାରେ। ବ୍ରଜେଶ୍ୱରୀ ନୃତ୍ୟକଳା ସଂସଦରେ ଶବ୍ଦ ନୃତ୍ୟ ବହୁତ ଦିନରୁ ରହିଛେ। ଯେନ୍ମାନେ କି ଶବ୍ଦ ନୃତ୍ୟ ଶିକ୍ଷଣ ପହେଲା ମାଙ୍କ ଠାରେ ସମର୍ପିତ ହେସନ୍। କେ କାହାକେ ଦରମା ଦିଆ ନାଇଁ ଯିବାର। ଗୋଟେ ଦଳ ଶିକ୍ଷା କଲେ ଆଉ ଗୋଟେ ଦଳକେ ଶିକ୍ଷା ଦେଇ ଯିବେ, ନାଇଁ ହେଲେ ଭଗବତୀ ପୂର୍ଣ୍ଣମାସୀଙ୍କ ଠାନେ ଅପରାଧୀ ହେବେ। ଇ ବିଶ୍ୱାସ ନେଇ କରି ବର୍ତ୍ତମାନ ସୁଦ୍ଧା ଶବ୍ଦ ନୃତ୍ୟ ବଞ୍ଚି ଆସିছে। ଅତଏବ ଶବ୍ଦ ନୃତ୍ୟ ସମ୍ପର୍କ ନିଶ୍ଚିତ ଭାବେ ବ୍ରଜେଶ୍ୱରୀଙ୍କ ସହିତ ରହିଛି ବୋଲି ଗୋଟେ ଆତ୍ମବିଶ୍ୱାସ।
ନମସ୍କାର, ମୁଁ ବାସନ୍ତୀ ଭୋଇ, ଏ ଗାଁର ଝିଅ ଏ। ଆଉ ଏ ଅନୁଷ୍ଠାନ ମୁଇଁ ଯେତେ ଦିନ ଏଇ ତୃତୀୟ କ୍ଲାସ୍ ପଢ଼ିଲା ଦିନୁ ଏଇ ଅନୁଷ୍ଠାନରେ ଡାନ୍ସ କରି ଆସୁଛେ, ଶବ୍ଦ ନୃତ୍ୟ ତାଣ୍ଡବ। ବ୍ରଜେଶ୍ୱରୀ ମା ଦେବୀଙ୍କ କୃପାରୁ ମୁଁ ଏଠିକି ସବୁ ବର୍ଷ ଆସୁଛି। ଆଉ ମାଆଙ୍କର ପୂଜା ଏତେ ବଡ଼ ଧୁମଧାମରେ କରାହେଉଛି, ମହୋତ୍ସବ ପ୍ରତିବର୍ଷ କରାହୁଏ ଯେ ସମସ୍ତେ ପୁରା ଏତେ ଭିଡ଼ ହୁଏ ଯେ ବହୁତ ଆଖପାଖରୁ, ବହୁତ ଦୂରରୁ, ଓଡ଼ିଶାରୁ, ଓଡ଼ିଶା ବାହାରୁ ସମସ୍ତେ ଆସନ୍ତି।
ମୋର୍ ନାଁ ଆଜ୍ଞା ରାମଜୀ ପ୍ରଧାନ। ଆମର୍ ଗାଁ କୁମ୍ଭାରୀ। କୁମ୍ଭାରୀର ବ୍ରଜେଶ୍ୱରୀ ଦେବୀ ଆଜ୍ଞା କଳାର ଅଧିଷ୍ଠାତ୍ରୀ ଦେବୀ, କୁମ୍ଭାରୀ ଅଧିଷ୍ଠାତ୍ରୀ ଦେବୀ ଆଜ୍ଞା। ଇଏ ପ୍ରତିବର୍ଷ କାର୍ତ୍ତିକ ସପ୍ତମୀ ତିଥିରେ ଇ ବ୍ରଜେଶ୍ୱରୀଙ୍କର ସ୍ନାନୋତ୍ସବ ମହାସମାରୋହରେ କୁମ୍ଭାରୀରେ ପାଳନ କରାଯାଏସି। ଇ କାର୍ଯ୍ୟକ୍ରମରେ ସାରା କୁମ୍ଭାରୀ ଇ ଅଞ୍ଚଳର ଯେତିକି ବାଦପାଲି, ପିଜୁଳିପାଲି, ସମଲେପଦର ପ୍ରତ୍ୟେକ ଗାଁର ଲୋକମାନେ ଏଠି ସାମିଲ ହେସନ୍ ଆଜ୍ଞା। ଆର୍ ଇ ବାର୍ଷିକୋତ୍ସବରେ, ବ୍ରଜେଶ୍ୱରୀଙ୍କର ସ୍ନାନୋତ୍ସବରେ ହଜାର ହଜାର ଲୋକ ଏକତ୍ରିତ ହେସନ୍। ଇ ଜାଗାରେ ଖିଚଡ଼ି ଭୋଗ ସମସ୍ତଙ୍କୁ ଦିଆହେସି। ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ ମାନେ ହେବା। ଆର୍ ଇଟା ଆମେ ବହୁତ ଜାକଜମକ କରି କୁମ୍ଭାରୀରେ ପାଳନ କରୁଛୁ ଆଜ୍ଞା। ବର୍ଷକ ଥରେ କାର୍ତ୍ତିକ ସପ୍ତମୀ ତିଥିରେ ଏଇ ଉତ୍ସବଟା ଆମେ ପାଳନ କରୁଛୁ। କାର୍ଯ୍ୟକ୍ରମ ଆଜ୍ଞା, ଆଗନ୍ତୁକ ଅତିଥି ଅଭ୍ୟାଗତ ମାନଙ୍କୁ।
ବ୍ରଜେଶ୍ୱରୀ ମାତା କି, ବଜରଙ୍ଗ ବଲି ବୀର ହନୁମାନ କି।
ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ, ଜୟ ଶ୍ରୀ ରାମ।
ମୁଁ ହେଉଛି ନୃତ୍ୟକଳା ସଂସଦର ସଭାପତି। ଆମର୍ ଗାଁରେ ଦୁଇ ଜାଗାରେ ପୂଜା ହଉଛେ। କିନ୍ତୁ ଏଇଟା ହଉଛି ମୂଳରୁ ସ୍ଥାପନା ମନ୍ଦିର। ମୂଳ ଦିନ ପୂଜା ହଉଛି। ସେମାନେ ମଝିରେ ଏଇଟା 5-7 ବର୍ଷ ହେଲା ମୂଳ କରୁଛନ୍ ପୂଜା କରବା। ଆଉ ଏଇଟା ଆମର 20ଟା ୱାର୍ଡ଼, 23ଟା ୱାର୍ଡ଼ ଆମର ଅଛି। 23ଟା ୱାର୍ଡ଼ ପ୍ରତି ଘରକେ ଆମେ ପ୍ରସାଦ ପହଞ୍ଚେଇ ଦେଉଛୁ। ଆର୍ ଆଜି ଯାହା ବି ଖର୍ଚ୍ଚା ହଉଛେ, ଆମେ କାହାରିନୁ ଟଙ୍କାଟେ ବି ଚାନ୍ଦା ନାଇଁ ଆନୁ। ସବୁ ଆମର ଅନୁଷ୍ଠାନ ତୁଲାଛି ଯାହା ଖର୍ଚ୍ଚ ହେଉଛି। କମ୍ ସେ କମ୍ ବି ଆଜି 25,000 ଲୋକର ସମାଗମ ଅଛି। ଏଇ ସକାଳୁ ଆମର ପୂଜା ହେଲା, ତାର ପ୍ରସାଦ ବଣ୍ଟନ ଚାଲିଛେ, ଦ୍ୱିପହରେ ଗୋଟେ ସତ୍ସଙ୍ଗ ଚାଲିଛେ, ତ ସନ୍ଧ୍ୟା 6 ବଜେରୁ 9 ବଜେ ଗୋଟେ ଡ୍ୟାନ୍ସ ଗୋଟେ ପ୍ରୋଗ୍ରାମ ଚାଲବା, ଆଉ 10ରୁ ସକାଳ ବଜେ ନାଟକ ଚାଲବା। ଏଇଟା ବୃହସ୍ପତି ନୃତ୍ୟକଳା ପରିଷଦ ଭଗବାନ ପାର୍ଟିର ନାଟକ।
ତ ପୂର୍ଣ୍ଣମାସୀ ନାମର ବିଶେଷତା କଣ? ଯିଏ ପ୍ରତ୍ୟେକ ଭକ୍ତର ମନକୁ ବା ମାନସିକକୁ, ମନସ୍କାମନାକୁ ପରିପୂର୍ଣ୍ଣ କରନ୍ତି, ତାଙ୍କରି ନାମ ହେଉଛି ପୂର୍ଣ୍ଣମାସୀ। ପୂର୍ଣ୍ଣ କରନ୍ତି। ଆଚ୍ଛା, ପୂର୍ଣ୍ଣ କରିବେ କିପରି? ତ ଭଗବାନ କହୁଛନ୍ତି, ଅର୍ଚିଷ୍ୟନ୍ତି ମନୁଷ୍ୟାସ୍ତ୍ୱାଂ। ଏଇ କାର୍ଯ୍ୟ ଯଦି ସମ୍ପାଦନ କରିବେ ଯୋଗମାୟା, ସଂସାରରେ ଯେତିକି ମନୁଷ୍ୟ ଅଛନ୍ତି ମର୍ତ୍ତ୍ୟ ଲୋକରେ ସମସ୍ତେ ତୋର ପୂଜା କରିବେ। ସେଇ ପ୍ରମାଣ ହୋଇଣ ମାଗ କଲ ପୂର୍ଣ୍ଣ କାମ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ,
ରାଜୀବ ଲୋଚନ
ରାମ ଦୁର୍ବାଦଳ ଶ୍ୟାମ।
ତୋହର ରାୟ।
ଜୟ ରାମ ଜୟ ରାମ ରାମ ରାଜୀବ ଲୋଚନ,
ରାଜୀବ ମୋର ସ୍ମରଣେ।
ରାଜୀବ ଲୋଚନ ରାମ ଦୁର୍ବାଦଳ ଶ୍ୟାମ।
ମାତା ବ୍ରଜେଶ୍ୱରୀ। ତେଣୁ ପରମ୍ପରା ରହିଛି, ଅର୍ଚିଷ୍ୟନ୍ତି ମନୁଷ୍ୟାସ୍ତ୍ୱାଂ। ସେହି ଯୋଗମାୟାଙ୍କୁ କେଉଁମାନେ ପୂଜାର୍ଚ୍ଚନା କରିବେ? ଅଗ୍ରାଧିକାର ଦିଆଯାଇଛି ମନୁଷ୍ୟମାନଙ୍କୁ। ଅର୍ଚିଷ୍ୟନ୍ତି ମନୁଷ୍ୟାସ୍ତ୍ୱାଂ, ସମସ୍ତେ ତୁମର ପୂଜା। ଅର୍ଥାତ୍ କୌଣସି ଭକ୍ତକୁ ବ୍ରଜେଶ୍ୱରୀଙ୍କର ଉପାସନା କରିବା ପାଇଁ ମନା ନାହିଁ। ଯିଏ ଯେତିକି ନିଷ୍ଠାପୂର୍ବକ ଭକ୍ତିପୂର୍ବକ ଆରାଧନା କରିବାର ଅଛି କରନ୍ତୁ। ଯିଏ ଯେତିକି ନିୟମ ମାନିବ, ଫଳ ସେତିକି ମିଳିବ। ସର୍ବେ କରିବେ ତୋତେ ପୂଜା, ଅନେକ ଦେବେ ବଳି ଭୁଜା।
ଅନେକ ଦେବେ ବଳି ଭୁଜା,
ଅନେକ ଦେବେ ବଳି।
ମୋର୍ ନାଁ ନିତ୍ୟାନନ୍ଦ ସାହୁ। ଆଉ କୁମାରୀ ଗାଁ ଗୋଟେ କଳାକାର ଥିଲା। ଆଉ ଭଗବାନ ସାହୁଙ୍କ ତାଙ୍କର ଏଇଟା ବହୁତ ଆଗରୁ ଏଇଟା ଥିଲା। ପଶ୍ଚିମ ଓଡ଼ିଶାର ବିକାଶ ଲାଗି ସେ ବହୁତ ଏଇଟା କରିଥିଲେ କଳା ବାବଦରେ। ଆଉ ବହୁତ ଆଗରୁ ତାର୍ମାନେ ଆମର ଓଡ଼ିଶା ସାରା, ସାରା ଭାରତ ବିଶ୍ୱରେ ତାଙ୍କର ନାଁ ରହିଛି। ସେଥିର୍ଲାଗି ଆଉ ଏ ଜାଗା ବହୁତ ବଢ଼ିଆ ଲାଗୁଛି।
ଜୟ ଜୟ ପୂର୍ଣ୍ଣମାସିଶ୍ଚ ସିଦ୍ଧ ବିଦ୍ୟା ବିଦାୟିନୀ ଅଘଟି ଘଟଣାଶ୍ଚୈବ ନିତ୍ୟ ନିରା ସଂହାରିକା। ଦୟା କର ଜଗନ୍ନାଥ, ଦୟା କର ଜଗନ୍ନାଥ, ଦୟା କର। ଆଜକେ ମୁଇଁ 18 ବର୍ଷ ହେଲାନ ତନେ ପୂଜା କରି ଆଉଛେ ତନେ। ଏଇଠାନେ କରୁଛେ, କିନ୍ତୁ ଆଗ ମୋର୍ ପୂର୍ବପୁରୁଷ ବେଳେ ମାନେ ପୂଜା କରୁଥିଲେ। ଆରୁ ଗଅଁତିଆକେ ମାନେ ଆଗ ସ୍ୱପ୍ନ ଦେଇଦେଲା ଯେ ମୋର୍ ଅଜା ଘାସିରାମ ପଣ୍ଡା, ତାରପରେ ମୋର୍ ବାପା ଥିଲେ ରଘୁବର ପଣ୍ଡା। ମୋର୍ ନାଁ ହଉଛେ ଆର୍ତ ପଣ୍ଡା। ମୁଇଁ ତେନେ ଇହାଦେ ଏ ପୂଜକ ହିସାବରେ ମୁଇଁ ନା କାମ କରୁଛେ।
ଆମର୍ ବ୍ରଜେଶ୍ୱରୀ ଦେବୀଙ୍କର ସ୍ନାନୋତ୍ସବଟା କାର୍ତ୍ତିକ ମାସ ସପ୍ତମୀରେ ପାଳିତ ହେସି। ଏଟା ବହୁତ ଦିନରୁ ଆମର ବାପ ଅଜା ଠାନୁ ଆମର ଦିନୁ ଏ କାର୍ଯ୍ୟକ୍ରମ ଆଗକେ ଆଗକେ ବଢ଼ି ଯାଇଛି। ଆର୍ ଏବେ କୋଟି କୋଟି ଲୋକଙ୍କର ସମାଗମରେ ଆମର କୁମ୍ଭାରୀ ଗାଁର ଗୋଟେ ଐତିହ୍ୟ, ସଂସ୍କୃତି, ଏଟା ଗୋଟେ ପରମ୍ପରା। ଏ କାର୍ଯ୍ୟକ୍ରମକେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯାଉଛି। ଆଉ ଆଜି ସନ୍ଧ୍ୟାରେ ସର୍ବପ୍ରଥମେ ମାଙ୍କର ପୂଜା ଅର୍ଚ୍ଚନା ସରିଲା ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଆମର ପ୍ରବଚନ କାର୍ଯ୍ୟକ୍ରମ ଅଛି। ପ୍ରବଚନ କାର୍ଯ୍ୟକ୍ରମ ପରେ ପରେ ଆମର ବିଭିନ୍ନ ବିଭିନ୍ନ ଭେରାଇଟି ଶୋ, ଷ୍ଟାଚୁ କଳାକାରମାନେ ଆସିବେ। ତାପରେ ଆମର ଡ୍ୟାନ୍ସ ପ୍ରୋଗ୍ରାମ ହେବା, ପରେ ପରେ ନାଟକ ପରିବେଷଣ ହେବା। ଆଉ ଆମର ଏଇ କାର୍ଯ୍ୟକ୍ରମକେ ଯେହେତୁ ଆଗକେ ନଉଛନ୍, ଆମର କହର ମିଡ଼ିଆକୁ ଆମର ଗାଁ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।
ବୋଲ ବ୍ରଜେଶ୍ୱରୀ ଦେବୀ କି। ଆଉ ମୁଁ ଧ୍ରୁବଚରଣ ସାହୁ, ଆମ ଅନୁଷ୍ଠାନର ସମ୍ପାଦକ। ଆଉ ବର୍ତ୍ତମାନ ବ୍ରଜେଶ୍ୱରୀ ଦୀର୍ଘ ଆବାହମାନ କାଳରୁ ପାଳନ କରି ଆସୁଛନ୍ତି, କିନ୍ତୁ ଆମେ ତାର ଅଧିକାରୀ ହିସାବରେ ପରମ୍ପରା କ୍ରମେ ଦୀର୍ଘ 25-30 ବର୍ଷ ହେଲା ତାର ଉନ୍ନତରୁ ଉନ୍ନତ ଦିଗକୁ ଆଗକୁ ମାଡ଼ି ଚାଲିଛି। କିନ୍ତୁ ଆମ ବ୍ରଜେଶ୍ୱରୀ ଦେବୀ ହେଉଛନ୍ତି ଆମ କଳାର ଅଧିଷ୍ଠାତ୍ରୀ ଦେବୀ, ଯାହାକୁ ଆମ କୁମ୍ଭାରୀବାସୀ ତଥା ଅନ୍ୟାନ୍ୟ ଗାଁର ଲୋକମାନେ ମଧ୍ୟ ଠିକ୍ ଭାବରେ ପାଳନ କରୁଛନ୍ତି କାର୍ତ୍ତିକ ସପ୍ତମୀ। ଆଉ ବିଶେଷ କହିବାକୁ ଗଲେ ଆମର ବ୍ରଜର ଈଶ୍ୱରୀ ବ୍ରଜେଶ୍ୱରୀ, ସମସ୍ତେ କଥା ଜାଣିବାକୁ ମଧ୍ୟ ବାକି ନାହାନ୍ତି।
ମାଙ୍କର ତ ବହୁତ ଆଲୌକିକ ଘଟଣା ମାନେ ଅଛେ, ତ ସେଟା ତ ବର୍ଣ୍ଣନା କରି ନାଇଁ ହୁଏ। ଆମେ କଳା କ୍ଷେତ୍ରର ଆମର ବ୍ରଜେଶ୍ୱରୀଟା ହଉଛନ୍ କଳାର ଦେବୀ। ଆମେ ଯାହିଁ ବି ଯାସୁଁ ଯେ ମାଙ୍କର ତାର୍ ମାନେ ନାଁ ଧରିକିରି ଆମେ ଗାଡ଼ିରେ ଚଢ଼ଲେ କୌଣସି ଦୁର୍ଘଟଣା କେଭେ ଆମେ ବର୍ତ୍ତମାନ ଯାଏ କେଭେ ନୁହେଁ ହୁଏ ତାର୍ ଆର୍ ନାଇଁ ହେବେ। ଆର୍ ମା ଆମକୁ ସବୁବେଲେ ଧରିକିରି ରଖିଛେ।
ମୁଇଁ ସୁପକାରେ। ମୁଇଁ ତ ଯହ ଦିନ ନୁହେଁ ରାନ୍ଧବାର୍ ତାହେଲେ ମିନିମମ୍ 7-8 ବର୍ଷ ରାନ୍ଧିନ। ମୋର୍ ବାପା ଘରେ ଆଗରୁ ରାନ୍ଧିକିରି ଆଉଥିଲେ। ଦୀର୍ଘ 35-40 ବର୍ଷ ହେଲାନ ସେମାନେ ରାନ୍ଧିକିରି ଆଉଥିଲେ। ଆରୁ ଇହାଦେ ମୁଇଁ ନୂଆ ହେଇକିରି ଆଉଛେ। ପହଲା ଯେନ୍ ଭୋଗଟା ତିଆର କରୁଛୁ, ମା'ଙ୍କର ଲାଗି ଯେନ୍ ଭୋଗଟା ତିଆର କରାହଉଛେ, ଏଇ ଭୋଗଟା ତିଆର କରାହଉଛେ। ପହଲା ଘି ଦିଆ ହଉଛେ, ଘି ପରେ ତାପରେ ଚାଉଳ ଦିଆ ହଉଛେ, ଚାଉଳ ପରେ ତାପରେ ଦାଇଲ ଦିଆ ହଉଛେ, ଦାଇଲ ଦେଇ ସାରିଲେ ପାଏନ୍ ଦିଆ ହଉଛେ, ପାଏନ୍ ଦେଲା ବେଲେ ଗୁରସ୍ ଦିଆ ହଉଛେ, ତାପରେ ଅଦା ଦେଇକିରି ବାକି କାଜୁ, କିସମିସ, ଚେରି ସବୁ ଦେଇକିରି ପ୍ରସ୍ତୁତ କରାହଉଛି। ପାଖାପାଖି ଆମେ ତ ରାନ୍ଧୁଛୁ କିଛି ନା ହେଲେ ବି 25-30 ହଜାର ଲୋକ ରନ୍ଧା ହଉଛି ମାଙ୍କର ପ୍ରସାଦ। ଆର୍ ଏତ୍କି ଯାଉଛି ଗଲେ ଲୋକ ଆଉଛନ୍ ଗଲେ।